ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର୍ ଗୋଟେ ଓପନ୍ କରିବେ, କ୍ରୋମ୍ ହଉ, ଗୁଗଲ୍ ହଉ, ଯେଉଁଥିରେ ଓପନ୍ କରିବେ, ଲେଖିବେ SSPED। ତାପରେ କ'ଣ କରିବେ ନା ସର୍ଚ୍ଚ ବାର୍ ମାନେ ସର୍ଚ୍ଚ କରିଦେବେ। କରିସାରିଲା ପରେ ଦେଖନ୍ତୁ, ସେକେଣ୍ଡ ଯେଉଁ ପୋର୍ଟାଲଟି ଖୋଲିଲା, SSEPD portal, Government of Odisha। ତ କ'ଣ କରିବେ ନା ତାପରେ ଆପଣମାନେ ଟଚ୍ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ରାଉଣ୍ଡ ମାରିକି ଦେଖାଉଛି। ଦେଖନ୍ତୁ, ଖୋଲିଗଲା ପରେ ଏଇ ଟାଇପ୍ର ସାଇଟ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେବ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସାଇଟ୍ଟି ଏଇ ଟାଇପ୍ର ଆପଣଙ୍କ ସାମ୍ନାରେ ଓପନ୍ ହେବ। ଚାଲନ୍ତୁ ସାଙ୍ଗମାନେ, କ'ଣ କ'ଣ ଡକୁମେଣ୍ଟ ଲାଗିବ, କେମିତି ଆପ୍ଲାଏ କରିବେ, ଡିଟେଲ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ। ସାଙ୍ଗମାନେ, ଆପଣଙ୍କର ଆଧାର କାର୍ଡ଼ ଥିବା ଦରକାର, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଆପଣମାନଙ୍କର ତ ବ୍ୟାଙ୍କ ଆକାଉଣ୍ଟ ଥିବ, address proof, mobile number, passport size photo, income certificate ଆଉ ରେସନ କାର୍ଡ଼। ଏତିକି ଥିଲେ ଆପଣଙ୍କର ଡକୁମେଣ୍ଟ ହେଇଯିବ। ସାଙ୍ଗମାନେ, ଅନ୍ୟ କ'ଣ ଡକୁମେଣ୍ଟ ଦରକାର, ଆପଣଙ୍କର ଏଜ୍ କେତେ ଦରକାର, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆପଣମାନଙ୍କର 23ରୁ 59 ବୟସ ହେଇଥିବା ଦରକାର ଏଜ୍ ରେଞ୍ଜ। ତ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ଥିବା ଦରକାର, one benefit per family, state residence ଥିବା ଦରକାର। ତ ସାଙ୍ଗମାନେ, ଷ୍ଟେଟ୍ ରେସିଡେନ୍ସ ଆପଣମାନେ ଥିବା ଦରକାର। ଆପଣଙ୍କର ଏଜ୍ ରେଞ୍ଜ ଆପଣମାନଙ୍କୁ ତ କହିଲି 23ରୁ 59। ତ ସ୍ପେଶିଆଲ ବେନିଫିଟ୍ ଫର୍ ଅଙ୍ଗନବାଡ଼ି ଦିଦି ଆପଣମାନଙ୍କୁ କରାଇବେ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ।